ରାତି ହେଲେ ମନରେ ପଶୁଛି ଛନକା। କେମିତି ବଞ୍ଚାଇବେ ଜୀବନ, ସେ ନେଇ ଆଖିକୁ ନିଦ ଆସୁନି। ଆଉ ଜୀବନ ନେଇ ଏଣେ ତେଣେ ଦୌଡ଼ିବାକୁ ଲାଗିଛନ୍ତି ଏଠାକାବାସୀ। ଏଭଳିକି ରାତି ରାତି ଉଜାଗର ରହୁଛନ୍ତି ସ୍ଥାନୀୟବାସୀ। ଆଉ ଏହି ଗ୍ରାମବାସୀଙ୍କ ଭୟର କାରଣ ସାଜିଛି 11 ଟିକିଆ ହାତୀପଲ। କାହାର ଘର ଭାଙ୍ଗି ପକାଉଛନ୍ତି ତ ଆଉ କାହାର ଫସଲ ନଷ୍ଟ କରୁଛି ହାତୀପଲ। ହାତୀପଲଙ୍କ ଏଭଳି ଦୁରାତ୍ମ୍ୟରେ ହତାଶ ହୋଇଯାଇଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ଗ୍ରାମବାସୀ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣି ନିଅନ୍ତୁ।
କାଲି ରାତି 9ଟା 10-15 ମିନିଟ୍ ବେଳକୁ ହାତୀ ଆସି ଘରଦ୍ୱାର ଭାଙ୍ଗି, 10-12 ଘର ହାତୀ ଘରଦ୍ୱାର ଭାଙ୍ଗି, କାନ୍ଥ ପକେଇ, ଧାନ ଖାଇ ଏସବୁ ନଷ୍ଟ କରିଛନ୍ତି ଆଜ୍ଞା। ରାତି ସାରା ଆମେ ଜଗିଛୁ। ହାତୀ ଯେତେ ଯାହା କଲେ ସେ ଜମା ଯାଉନାହାନ୍ତି। ରାତି ଯାକ ତଡ଼ି ତଡ଼ି ଜମା ଶୁଣୁନାହାନ୍ତି। ଫରେଷ୍ଟ ବାଲା ଆସିଲା ପରେ ହାତୀ ଏଠୁ ଖସିଲେ। ଗାଁ ଯାକ ଆମେ 100-150 ଲୋକ ଆସି ରାତି ଯାକ ପହରା ଦେଉଛୁ। ରାତି ପୁଣି ରହିଲେ, କୁଆଡ଼େ ଗଲେନି। ରାତି ପୁଣି 3ଟା ବେଳକୁ ଆସିକି ପୁଣି ଆହୁରି ଘର ଭାଙ୍ଗିଲେ।
ଆମେ ତ ସହଜେ ଗରିବ ଲୋକ। କୀର୍ତ୍ତନପୁର ଏରିଆରେ, କୀର୍ତ୍ତନପୁର ଗାଁର ସମସ୍ତେ ଆମେ ଗରିବ। ଆଉ ଧାନ ଯେଉଁ 2 ଗଉଣୀ ଧାନ ପାଇଥିଲେ, ସେଇ ଧାନ ତକ ହାତୀ ଆସିକିରି ତାଙ୍କର ଘର ଭାଙ୍ଗି ଖାଇ ଦେଇଛନ୍ତି। ତାଙ୍କ ପାଇଁ ଯାହାହେଲେ ସରକାରଙ୍କ ତରଫରୁ କିଛି ସହାୟତା ଦିଆଯାଉ। ଆଉ ଆମର ଯେଉଁ ହାତୀ ଉପଦ୍ରବ କରୁଛନ୍ତି, ତାର ସୁରକ୍ଷା ପାଇଁ ଆମେ ବନ ବିଭାଗକୁ ବି ଅନୁରୋଧ କରୁଛୁ।
ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଲୋକଙ୍କ ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଖାଲି ଏତିକି ନୁହେଁ, ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ପ୍ରଦୀପ ସିଂ, ବସନ୍ତ ସିଂ, ସୀତା ମୁଣ୍ଡାଙ୍କର ମଧ୍ୟ ହାତୀପଲ ଯୋଗୁଁ ସମାନ କ୍ଷତି ହୋଇଥିବା ଅଭିଯୋଗ ଆଣିଛନ୍ତି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଧାନ ଚାଷରୁ ଯାହା କିଛି ଅମଳ ହୁଏ, ସେଥିରେ ନିଜର ଗୁଜୁରାଣ ମେଣ୍ଟାନ୍ତି ଏମାନେ। ହେଲେ ଅମଳ ସମୟରେ ହାତୀ ଉତ୍ପାତ ଯୋଗୁଁ ଏବେ ଏମାନଙ୍କ ଚିନ୍ତା ବଢ଼ିଯାଇଛି। ବନ ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଲୋକମାନଙ୍କୁ କ୍ଷତିପୂରଣ ସରକାରୀ ନିୟମ ଅନୁସାରେ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାତି 3ଟା ବେଳେ ହାତୀ ଆଇଲେ। ଆଡ଼ବେଷ୍ଟଟା ଭାଙ୍ଗିବା ସମୟରେ ଆମେ ଶାଶୂ ବୋହୂ ଯାକ ଘରୁ ଦୌଡ଼ିକିରି ବାହାରିଛୁ। ଆମେ ହାତୀକୁ ଦେଖିପାରିଲୁନି। ଆମେ ତ ଡରେ ସେଇ ଘର ଭିତରେ ନି ବାହାରେ ରହିଗଲୁ। ହାତୀକୁ ଦେଖିନାହିଁ। କିନ୍ତୁ ଘର କାନ୍ଥ ଭାଙ୍ଗି ସାରିଲା ପରେ ଇଆଡ଼େ ମୋ ପୁତୁରା ଥିଲା, ସିଏ ବାଣ ଫୁଟେଇଲା। ବାଣ ଫୁଟେଇବା ସମୟରେ ହାତୀ ଘୁଞ୍ଚି ଯାଇଛନ୍ତି। ସେ ସମୟରେ ଫରେଷ୍ଟମାନେ ଆସି ପହଞ୍ଚିଗଲେ।
କାଲି ରାତି 9ଟା ବେଳକୁ ଆମେ ଶୋଇଥିଲୁ ଆଉ ହାତୀ ଆସିକିନି ଆମ ଘର ଧାନ ଖାଇଲେ। ଆଉ ଧାନ ଖାଇ ଦେଇଛନ୍ତି, ବହୁତ ଧାନ ଖାଇ ଦେଇଛନ୍ତି। ଆମର 10-12 ଭରଣର ଧାନ ଖାଇ ଦେଇଛନ୍ତି, ନୁକସାନି କରିଦେଇଛନ୍ତି। ଆଉ ଆମ ଉପରେ ବି ମାଟି ପଡ଼ିଛି, ପ୍ରେସର ପଡ଼ିଛି, ମୋ ମୁଣ୍ଡରେ ପଡ଼ିଛି, ହାତରେ ପଡ଼ିଛି, ମୋ ପିଠିରେ ପଡ଼ିଛି। ମୋ ସ୍ୱାମୀଙ୍କର ବି ତାଙ୍କର ପିଠିରେ ପଡ଼ିଛି, ମୁଣ୍ଡରେ ପଡ଼ିଛି ପ୍ରେସର।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।